ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର। ରବିବାର ନନ୍ଦୀଗ୍ରାମରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରଚାର ବେଳେ ମମତା ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ମମତାଙ୍କର ସରକାର ସମୟରେ ପଶ୍ଚିମବଙ୍ଗରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ରସାତଳକୁ ଚାଲିଯାଇଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ନିଯୁକ୍ତିରେ ମହାଦୁର୍ନୀତି ହୋଇଛି। କେବଳ ଶିକ୍ଷା ନୁହେଁ, ପ୍ରତିଟି କ୍ଷେତ୍ରରେ ଲୋକେ ଟିଏମସି ସରକାର ଉପରେ ଅତିଷ୍ଠ ହୋଇଗଲେଣି। ସରକାରଙ୍କ ଉପରୁ ଲୋକଙ୍କର ଆସ୍ଥା ବିଶ୍ୱାସ ତୁଟିଗଲାଣି। ଏଥର ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପି ସରକାର କ୍ଷମତାକୁ ଆସିବ ଏବଂ ଟିଏମସିର ପତନ ହେବ। ନନ୍ଦୀଗ୍ରାମରେ ବିଜେପି ସହିତ ଲୋକଙ୍କର ମନୋଭାବ ଯୋଡ଼ି ହୋଇ ରହିଛି। ଲୋକେ ଆଉ ମମତା ସରକାର ଚାହୁଁନାହାନ୍ତି। ଏଥର ବଙ୍ଗରେ ଫୁଲ ଫୁଟିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନନ୍ଦୀଗ୍ରାମକୁ ନେଇ ଆଗକୁ ବିଜେପିର ବଡ଼ ପ୍ଲାନ୍ ରହିଛି। ଏଥିସହିତ ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କ ପାଇଁ ଭୋଟ ମାଗିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରଚାର ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାମନବମୀ ଉତ୍ସବରେ ମଧ୍ୟ ସାମିଲ ହୋଇଥିଲେ। ଏଥିସହିତ ଗରିବ ଲୋକଙ୍କୁ ନିଜ ହାତରେ ଖାଦ୍ୟ ପରସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାନସଭା ନିର୍ବାଚନ ନେଇ ପଶ୍ଚିମବଙ୍ଗରେ ପ୍ରଚାର ଜୋର ଧରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ନନ୍ଦୀଗ୍ରାମରେ ଦଳର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିବା ସହିତ ଭୋଟ ମାଗିଥିଲେ। ଏଥିସହିତ ଦଳର କର୍ମୀମାନଙ୍କ ସହିତ ମଧ୍ୟ ସମ୍ମିଳନୀ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
पहले कम्युनिस्टों की राज में, बाद में टीएमसी की ममता बनर्जी की कुशासन के कारण बंगाल की शिक्षा व्यवस्था ध्वस्त हो चुकी है। हमने दिल्ली से पैसा भेजा बच्चों को खाना खिलाने के लिए, ममता बनर्जी उसमें चोरी की। हमने समग्र शिक्षा में पैसा भेजा बंगाल के बच्चों को पोशाक पहनाने के लिए, बच्चों की पोशाक को भी चोरी किया। हमने पैसा भेजा बंगाल में शिक्षक नियुक्ति करने के लिए, इन्होंने शिक्षक नियुक्ति बदले घूसखोरी का काम किया। जिनको शिक्षक होना नहीं है ऐसे लोगों को पैसा लेके शिक्षक रखा। ये सब प्रमाणित करता है बंगाल की हालत बहुत खराब है। घुसपैठियों की ताकत पे ममता जी चुनाव जीतना चाहती है। बंगाल की जनता इस बार ममता बनर्जी को मुंह तोड़ जवाब देने वाला है। आने वाले चुनाव में नंदीग्राम में हम हमारे नेता शुभेंदु अधिकारी को बड़े वोट से जिताएंगे। पूरा बंगाल में भारतीय जनता पार्टी की विजय होगा। हम नई शासन करेंगे, मोदी जी की डबल इंजन सरकार को बंगाल में लाएंगे।
ବୁଲେଟିନ।